22 ମସିହା ସେପ୍ଟେମ୍ବର 22 ତାରିଖରେ କଟକର ମଙ୍ଗୁଳି ଛକରେ ଏକ କାରରୁ 1.4 କ୍ୱିଣ୍ଟାଲ ରୂପା ଇଟା ସହ 38 କିଲୋର ରୂପା ଅଳଙ୍କାର ଓ ନଗଦ 11.90 ଲକ୍ଷ ଟଙ୍କା ଅବକାରୀ ବିଭାଗ ଜବତ କଲା ପରେ ଏହା ଏକ ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି ଫାଙ୍କିବାର ଆଧୁନିକ ଉପାୟ ବିଷୟରେ ଜଣାପଡ଼ିଥିଲା। ଏହି କାରଟି ଆସ୍କାରୁ ପଶ୍ଚିମବଙ୍ଗ ଯାଉଥିବାର ଜଣାପଡ଼ିଛି। ଅଧିକ ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ରାଜ୍ୟ ବାହାରର ବ୍ୟବସାୟୀମାନେ ଅଧିକ ଲାଭ ପାଇବା ଆଶାରେ ଏପରି ପନ୍ଥା ଅବଲମ୍ବନ କରୁଛନ୍ତି।
ଗୁଇନ୍ଦା ସଂସ୍ଥା ତରଫରୁ ଆମର ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଜଗା ହେଇଥିଲା। ରାତିରେ ଚେକ୍ ଗେଟ୍ ସବୁ ଜଗନ୍ତି। ସେଇ ଟାଙ୍ଗି ପାଖରେ ସେମାନେ ଜଗିଲା ବେଳେ ଏଇ ଗାଡ଼ି ଦ୍ରୁତଗତିରେ ଆସୁଥିଲା। ତାକୁ ଜଗିକିରି ସେମାନେ ତଲାସ କରିବା ବେଳେ ଦେଖିଲେ ସିକ୍ରେଟ୍ ଚାମ୍ବର ଭିତରେ ଏଇ ଯେଉଁ ରୂପା ଇଟା ଆଉ ଟଙ୍କା ସବୁ ଅଛି। କୁଇଣ୍ଟାଲ ଖଣ୍ଡେ ହେବ ଜଣାପଡ଼ୁଛି। ସେ ଯେଉଁ ରୂପା ଇଟା ଭଳିଆ ଦେଖାଯାଉଛି, ତା ପ୍ରକୃତରେ ତା ରୂପା ଇଟା କି ସୁନା ଇଟା ସେ ତ ସେମାନେ ପ୍ରଥମେ ପରୀକ୍ଷା କଲେ ଜଣାପଡ଼ିବ। ଆଉ ଟଙ୍କା ପ୍ରାୟ 10-12 ଲକ୍ଷ ଅଛି। ଏଭଳି ଗଞ୍ଜେଇ ଆମେ ଯେଉଁ ଜବତ କରୁ, ଏମିତି ସବୁ ସିକ୍ରେଟ୍ ଚାମ୍ବରରେ ଧରାଯାଏ। ଆମେ ପ୍ରାୟ ବହୁତ ଧରୁଛୁ। ତେଣୁ ସନ୍ଦେହ ହିସାବରେ ଆମେ ଅଟକେଇଥିଲୁ। ଆମେ ଅଟକିଲା ଦେଖିଲା ବେଳକୁ ଏଇଆ ରଖାହେଇଛି।
ଯେଉଁ ଦୁଇ ଜଣ ଓଡ଼ିଶାର ନା?
ନା, ଦୁଇ ଜଣ କଲିକତା।
କଟକ ଓ ଖୋର୍ଦ୍ଧା ଅଞ୍ଚଳରେ ବହୁ ସୁନା ଓ ରୂପା କାରିଗରମାନେ ବସବାସ କରୁଥିବାରୁ ବାହାର ରାଜ୍ୟର ବ୍ୟବସାୟୀମାନେ ସୁନା ଏବଂ ରୂପା ଆଣି ବିନା ଇଓ ବିଲ୍ ବା ଟ୍ରାନଜିଟ୍ ପାସ୍ରେ ଓଡ଼ିଶାରେ ସେମାନଙ୍କୁ ଯୋଗାଇ ଦେଉଛନ୍ତି। ଏହି କେସ୍ ସମ୍ପର୍କରେ କେଉଁ କେଉଁ ବ୍ୟବସାୟୀମାନେ ଜଡ଼ିତ ଅଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏତେ ସଂଖ୍ୟାର ରୂପା ଇଟା ଜବତ ହେବା ଯୋଗୁଁ ଏ କ୍ଷେତ୍ରରେ ଏକ ବଡ଼ ଧରଣର ବ୍ୟବସାୟୀ ସଂଶ୍ଳିଷ୍ଟ ଥିବାର ବିଭାଗ ଜାଣିବାକୁ ପାଇଛି। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ପରି ଅବକାରୀ ବିଭାଗ ଖାନତଲାସୀ ଯୋଗୁଁ ରାଜ୍ୟରେ ଟିକସ ଫାଙ୍କୁଥିବା ବ୍ୟବସାୟୀଙ୍କ ସମ୍ପର୍କରେ ତଥ୍ୟ ମିଳିପାରିଛି। ସେହିପରି ପୁରୀର ଏମାର ମଠଠାରେ ବହୁ ବର୍ଷ ତଳେ ବହୁ ସଂଖ୍ୟାରେ ରୂପା ଇଟା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଏ ସଂକ୍ରାନ୍ତରେ ତଦନ୍ତ କେତେ ଆଗକୁ ଯାଇ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ କି କି କାର୍ଯ୍ୟାନୁଷ୍ଠାନ ଦିଆଯାଇପାରିବ, ତାହା ଦେଖିବାକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କୈଳାସ TV bureau.